ମୁଁ ନିଜ ଲୋକକୁ ହରାଇଛି ଆଜ୍ଞା। ମୁଁ କିଛି କହିପାରୁନି କି ଆମେ କ'ଣ ଏମିତି ଘଟଣା ଘଟିଗଲା। ସାଙ୍ଗେ ସାଙ୍ଗେ ସେ କର୍ମକ୍ଷେତ୍ରରେ ଥାଇକି ଆମ ସର୍ଭାରୁ ଗୋଟେ ଫଙ୍କସନ୍ ଥିଲା, ଏଠୁ କରିକି ଗଲେ ବଜାରନଗର ଗଲେ, ବଜାରନଗରରେ ଗାନ୍ଧୀ ଚୌକ ଠାରେ ଗୋଟେ ପୋଲିସ ଅଫିସର ତାଙ୍କୁ ଏମିତି କରିବ କିଏ ଭାବିନଥିଲି। ଏଇଟା ଗୋଟେ କିଛି ଷଡ଼ଯନ୍ତ୍ର ହେଇଛି ସାର୍, ନହେଲେ ଏଇଟା ପୋଲିସ ସେ ଏମିତି ମେଣ୍ଟାଲି କହୁଛନ୍ତି, କିନ୍ତୁ ସେ ମେଣ୍ଟାଲି ନୁହେଁ, କିଛି ଷଡ଼ଯନ୍ତ୍ର ହେଇଛି ନିଶ୍ଚୟ। ନହେଲେ ଏମିତି ଗୋଟେ ଷଡ଼ଯନ୍ତ୍ର ଗୋଟେ ନିରୀହ ଲୋକକୁ ସେ ମାରିଥାନ୍ତା, ଗୋଟେ ମନ୍ତ୍ରୀକୁ କେମିତି ମାରିଲା ସେ? ପ୍ରଶ୍ନ ସବୁ ଏଇଟା ଉଠୁଛି ଆମ ଝାରସୁଗୁଡ଼ା ଏଠି। ଆଉ 12ଟା ବେଳେ ଆମକୁ ଶେଷ ଦର୍ଶନ କରିବାକୁ 12ଟାରୁ ଏୟାରପୋର୍ଟ ଉତରିବେ, ଶେଷ ଦର୍ଶନ କରିବାକୁ ସମସ୍ତଙ୍କୁ ଅପେକ୍ଷା କରିଛୁ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଭଲ ଦିଅନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା, ତାଙ୍କ ସାଥ ଦିଅନ୍ତୁ।
ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି ଆଜ୍ଞା, ଯେତେବେଳେ ଆପଣ ଶୁଣିଲେ
ଆମେ ଗୋଟେ ଭଲ ଲୋକକୁ ପାଇଥିଲୁ, ସେ କେତେ ମାନେ ଡେଭଲପ୍ କରିଥିଲା, ଆଉ ସେ ଯଦି ଆଜି ମାନେ ଅଧା ସମୟରେ ସେ ଛାଡ଼ିକି ଚଲିଯିବ, ଆମକୁ ବହୁତ ମାନେ ଖରାପ ଲାଗିଲା ଆଉ ଭଲ ଲାଗିଲାନି। ମୁଁ ତ କାଲିଠାରୁ ମୋର ମନ ଭଲ ନାହିଁ, ମୁଁ ସେଇଟା ଦେଖୁଛି, ବୁଝିଲେ ନା। ଆଉ
ଆଜି ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ ହବ ମଧ୍ୟ ଯାହା ଶୁଣାଯାଉଛି,
ନାଇଁ, ହଉ, ତାଙ୍କ ପ୍ରତି ମାନେ ବନ୍ଦ ହଉ, ତାଙ୍କର ମାନେ ଶୋଭାଯାତ୍ରାରେ ଆମେ ବି ବାହାରିବୁ। ଆଉ ଆମେ ଗୋଟେ ବହୁତ ମାନେ ଗୋଟେ ଭଲ ଲୋକକୁ ଆମେ ହରେଇଦେଲୁ, ଯେଉଁଟାକି ମାନେ ଆମର ଝାରସୁଗୁଡ଼ା ଲାଗି ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଆଉ ସମସ୍ତଙ୍କର ସାଙ୍ଗେ ସେ ଗରିବ ଲୋକ ହଉ, ସବୁ ଗାଁ ଗାଁକୁ ଯାଇକି ସମସ୍ତଙ୍କ ତାଙ୍କର ମାନେ ସମ୍ପର୍କ ଭଲ ଥିଲା। ତାକୁ ତ ଏବେ ଭଗବାନ ଲେଖେ ସେ ମାନେ ଲୋକମାନେ କହୁଛନ୍ତି, ବୁଝିଲେ ନା। ଆଉ ଆମର ମାନେ ଇଏ ଲାଗୁଛି ହୃଦୟ କି ଆମେ ଗୋଟେ ବହୁତ ମାନେ ଭଲ ଲୋକକୁ ଆମେ ହରେଇଦେଲୁ। ତାଙ୍କ ଲାଗି ଦେଖନ୍ତୁ ଆମର ଝାରସୁଗୁଡ଼ା କେତେ ଡେଭଲପ୍ ହେଇଛି, ଆମର ଯେଉଁ ବ୍ରିଜ୍ ଫ୍ରିଜ୍ ସବୁ କିଛି ମାନେ ହସ୍ପିଟାଲ ଫସ୍ପିଟାଲ ସେହି ତାଙ୍କର ମାନେ ଅବଦାନ ଅଛି, ବୁଝିଲେ।
ଆପଣ ତାଙ୍କ ସହିତ ଡାଇରେକ୍ଟ ନିଜ ଡାଇରେକ୍ଟ କଥାବାର୍ତ୍ତା ହେଇଛନ୍ତି, କୋଉ କୋଉ ବିଷୟ ଆଲୋଚନା କରିଛନ୍ତି,
ନାଇଁ, ତାଙ୍କ ବିଷୟରେ ତ ସେମିତି ନାହିଁ ସାର୍, ଆମେ ତ ଏଠିକାର ବାସିନ୍ଦା।
କିଛି ଆଲୋଚନା ଭେଟିକି ଆଲୋଚନା କିଛି କରିଥିବେ, କିଛି ଡେଭଲପମେଣ୍ଟ ହେଲା କିଛି ଏମିତି?
ନାଇଁ, ସେମିତି ତ ଆମର ନାହିଁ। ଦେଖ, ଆମେ ଏଠି ରେସିଡେଣ୍ଟ ହଉ, ଆମେ ତ ମାନେ ହେଲେ ବି ମାନେ ଆମେ ଭଲ ଲୋକକୁ ଆମେ ତାକୁ ଇଏ କରୁଥିଲୁ, ସବୁ ଇଏ କରୁଥିଲୁ ନା, ତ ଆମେ କେମିତି ଆମକୁ ଖରାପ ଲାଗିବ ନା। ଯେହେତୁ ଆମେ ହେତେ ଲୋକ ଲାଗି ସେ ଭଲ କାମ କରିଛନ୍ତି, ତ ଆମକୁ ଜରୁର ଖରାପ ଲାଗିବ। ଆଉ ଭଗବାନ ତାଙ୍କର ପରିବାରକୁ ଇଏ କରନ୍ତୁ, ଆଉ ଆମର ମାନେ ତାଙ୍କର ଶୋଭାଯାତ୍ରାରେ ଆମେ ଯିବାର ବି ଆମେ ଡାକିଛୁ ସିଓର।
ସେ ଜଣେ ବହୁତ ଲୋକପ୍ରିୟ ନେତା ଥିଲେ। ଝାରସୁଗୁଡ଼ା ଯେଉଁ ଆମର ଡେଭଲପମେଣ୍ଟ ହେଇଛି ତାଙ୍କର ଲାଗି ହିଁ ହେଇଛି। ଆଉ ସେ ଅକାଳ ତାଙ୍କର ବିୟୋଗରେ ଆମେ ବହୁତ ମର୍ମାହତ, ଏତେ କହିବୁ।
ଶେଷ ଦର୍ଶନ ପାଇଁ ନିଶ୍ଚୟ ମନରେ ଆଶା ଥିବ,
ହଁ ଆଜ୍ଞା, ଉତ୍କଣ୍ଠା ଅଛି। ଆମେ ଆସିଲେ ନିଶ୍ଚୟ ତାଙ୍କୁ ଦର୍ଶନ କରିବୁ। ଆମେ ତ ନୁହଁ, ଆମ ପରିବାର ଦର୍ଶନ କରିବେ। ଏତିକି।
ମନରେ ପ୍ରଶ୍ନ ଆସୁଥିବ ଯେ ଏଭଳି ଯଦି ପୋଲିସ ଅଧିକାରୀ ଫାୟାରିଂ କରୁଛନ୍ତି, ମନରେ ଗୋଟେ କ୍ୱେଶ୍ଚନ୍ ଥିବ।
ହଁ, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଯେ ରକ୍ଷକ ସେ ଭକ୍ଷକ କେମିତି ହେଲା, ଏଇଟା ଆମେ ବି ଭାବୁଛୁ। କାରଣ ସେ ତାଙ୍କର ଇଏ ଭଗବାନ ଜାଣନ୍ତୁ, ଆଉ କିଛି କହିବେ।
ଆମେ ତାଙ୍କ ପୁରା ଅନ୍ତିମ ସଂସ୍କାରରେ ଆମେ ଯୋଗଦାନ କରିବୁ। ଆଉ ସାର୍, ଆମେ ସମସ୍ତେ ମାନେ ପୁରା ମର୍ମାହତ, ଆଉ ମାନେ ଶବ୍ଦ ବି ନାହିଁ କିଛି କହିବାରେ। ମାନେ ନିଜ ଗୋଟେ ବଡ଼ ଭାଇ, ମାନେ ବଡ଼ ଭାଇ ନଥିଲେ ତାଙ୍କୁ ବଡ଼ ଭାଇ ଲାଗୁଥିଲା। ଆମ ସବୁ ସୁଖ ଦୁଃଖର ସାଥୀ ଦେଉଥିଲେ। ଡେଭଲପମେଣ୍ଟ ଆପଣ ପୁରା ସାରା ଓଡ଼ିଶା ଜାଣୁଥିବେ ତାଙ୍କ ଡେଭଲପମେଣ୍ଟରେ କେମିତି ଅଗ୍ରଗତି ହେଉଥିଲା। ଆଉ ସାରା କ'ଣ କହିବ, ଏତିକି କହିବେ।
ଯେତେବେଳେ କଥା ମନକୁ ଆସେ ଯେ ଏବେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି ଯେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି ନବ ଦାସ ଭଳିଆ ହେଭିୱେଟ୍ ନେତା, ଯିଏ ସମସ୍ତଙ୍କ ସହିତ ଥିଲେ, ଖାଲି ବିଜେଡି ବିଜେପି କଂଗ୍ରେସ ନୁହଁ, ସମସ୍ତ ଜନସାଧାରଣଙ୍କ ସହିତ ମଧ୍ୟ ସେ ଥିଲେ।
ନା ସାର୍, ସେ କଂଗ୍ରେସ ହଉ ବିଜେଡ଼ି ହଉ ସେଟା କିଛି ନାହିଁ। ସେ ମାନେ ଅଗ୍ରଧାରୀର ନେତା ଥିଲେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ। ନିଶ୍ଚିତ ରୂପେ ସାର୍, ଆମେ ବି ଯେଉଁ କାମରେ ଯାଉଥିଲୁ କାହାକୁ ସେ ଅନାଦର କରୁନଥିଲେ। କାଲି ଦେଖନ୍ତୁ, ସେ କର୍ତ୍ତବ୍ୟ ପଥରେ ହିଁ ସେଇ ତାଙ୍କ ଜୀବନକୁ ହାର ମାନି ଦେଇଛନ୍ତି କି ସେ ଏଠି ଥିଲେ ଆମ ସର୍ଭାଲ ଏଇ ପାଖରେ, ଏଠୁ ଗଲେ ବୟାନରକୁ, ସବୁବେଳେ ସାର୍ କର୍ମରେ ସାର୍ ସବୁବେଳେ ସମର୍ପିତ ଥିଲେ ସାର୍। ଆଉ ସାର୍ କ'ଣ କହିବ ତାଙ୍କ ବିଷୟରେ, ଆଉ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଆମେ ମର୍ମାହତ ସାର୍।